ଭାଉଜ, ମୁଁ ଆସିଗଲି। ଆସିଗଲା ମୋ ମାଗି ଖାଇ ନଣନ୍ଦ। ଏବେ ମୋର ଯୋଉଠି ଯାହା ଥିବ ସବୁ ମାଗିକି ନେଇଯିବ। ଓଲୋ ମୋ ମାଗି ଖାଇ ସୁନା ନାକି ନଣନ୍ଦ, ଆସ ଆସ, ଭିତରକୁ ଆସ। ମା, ଏ ମା, ମା, ତୁ ଏଇଠି ଅଛୁ ନା? ଇଲୋ, ତୁ କଣ ହଠାତ୍ ନ କହିକି ପଳେଇ ଆସିଛୁ? ଘରେ ଜ୍ୱାଇଁ ପୁଅ ସହିତ ଝଗଡ଼ା ଲାଗିଛୁ କି? ନାଇଁ ମା। ଆଉ ତୋ ଶାଶୁ ଶ୍ୱଶୁର ସହିତ ଝଗଡ଼ା ଲାଗିକି ଆସିଛୁ? ଓହୋ, ନାଇଁ ମା, ମୋର ତୋର ଆଉ ଭାଉଜଙ୍କ କଥା ଭାରି ମନେ ପଡିଲା, ସେଇ ପାଇଁ ପଳେଇ ଆସିଲି। ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇକୁ ମାଇଁ ମାଇଁ। ହଉ ମା, ଯା, ତୋ ନଣନ୍ଦ କଥା ଟିକେ ବୁଝୁ। ଭାଉଜ, ଏଇଗୁଡ଼ା ବୋଧେ ଦୁର୍ଗା ପୂଜାରେ ସପିଂ କରିଛ ନୁହଁ? ଇ ମା, କି ସୁନ୍ଦର ଶାଢୀ! ଏଇଟା ବି ଦୁର୍ଗା ପୂଜାରେ ଆଣିଥିଲ ବୋଧେ? ହଁ, ଦୁର୍ଗା ପୂଜାରେ ଆଣିଥିଲି। ମୋର ବି ଗଡରେଜରେ ଗଦାଏ ଶାଢୀ, ହେଲେ ଏଇ ଡିଜାଇନ ଶାଢୀ ମୋର ଗୋଟେ ନାହିଁ। ଶାଢୀଟା ଭଲ ଲାଗୁଥିଲା ଯେ। ନେଇଯାଉନ, ତମକୁ ଯଦି ଶାଢୀଟା ଭଲ ଲାଗୁଛି ତମେ ନେଇଯାଅ। ହଁ, ସତରେ? Thank you ଭାଉଜ। ମୁଁ ପରା ସେଇ ପାଇଁ ତମକୁ ଏତେ ଭଲ ପାଇ। ମୁଁ ମାଗିବା ପୂର୍ବରୁ ତମେ ମତେ ସବୁ ଦେଇଦିଅ। ଆରେ ଭାଉଜ, ଏଇଟା କଣ କମ୍ପାକ୍ଟ ପାଉଡରଟା ବୋଧେ? ଆରେ ନା ନା, ସେଇଟା ପାଉଡର ନୁହଁ, ସେଇଟା ହଉଛି ମାର୍ସର ଜେଲ୍ କମ୍ପାକ୍ଟ। ଇଏ ଆମ ଫେସର ଏକ୍ସେସ୍ ଅଏଲକୁ ଏବଜର୍ବ କରି ଗୋଟେ ମେଟ୍ ଫିନିଶ ଜବରଦସ୍ତ ଲୁକ୍ ଦେଇଥାଏ। ଆଉ ଏଇଟା ମଧ୍ୟ ବହୁତ ଏଫୋର୍ଡେବଲ ପ୍ରାଇସରେ ମିଳିଯାଉଛି। ସତରେ? ହଁ। ହଉ ତାହେଲେ ମୁଁ ଏଇଟା ବି ନେଇଯାଉଛି।